ପ୍ରଭୁଙ୍କ ପାଇଁ ଶୀତଳ ଷଷ୍ଠୀ କମିଟି ତରଫରୁ, ବ୍ରାହ୍ମଣ ନିଯୋଗ ତରଫରୁ, ବଡ଼ୁ ନିଯୋଗ ତରଫରୁ, ପୂଜା ପଣ୍ଡା ନିଯୋଗ ତରଫରୁ, ସମର୍ଥା ନିଯୋଗ ତରଫରୁ, ବେହେରା ନିଯୋଗ ତରଫରୁ, କେଦାର ଗୌରୀ ସେବାୟତ ଭାଇମାନଙ୍କ ତରଫରୁ, police, municipality, health department, electric ଏବଂ ଡ୍ରିଙ୍କିଂ ୱାଟର କୋର୍ଡିନେସନ ମିଟିଂରେ ଆମର ଚୂଡ଼ାନ୍ତ ନିଷ୍ପତ୍ତି ହେଇ ସବୁ ଆରେଞ୍ଜମେଣ୍ଟ ସରିଗଲାଣି। ଏ ବର୍ଷ ସିଂହଦ୍ୱାରଠୁ କେଦାର ଗୌରୀ ଭିତରେ 11ଟା ଗେଟ୍ କରାହେଇଛି। ପୁରା ସୌନ୍ଦର୍ଯ୍ୟକରଣ ଗେଟ୍, ସବୁ ଜାଗାରେ ଚିତା ତଳେ ପଡ଼ିଛି, ଲାଇଟ୍ର ଆରେଞ୍ଜମେଣ୍ଟ ହେଇଛି। ବଡ଼ଦାଣ୍ଡ ଗାଁ ଯେଉଁ ଘର ସବୁ ବି ଆଲୋକ ସଜା ହେଇଛି ଏବଂ ଏମୁଣ୍ଡୁ ସେମୁଣ୍ଡୁ ଲାଇଟ୍ ଲଗେଇ ଦିଆଯାଇଛି, ମାଇକ୍ ବ୍ୟବସ୍ଥା କରାହେଇଛି ଏବଂ ସକାଳୁ ବାଦ୍ୟଯନ୍ତ୍ର ଜରିଆରେ କେଦାର ଗୌରୀଠୁ ଏବଂ ଲିଙ୍ଗରାଜ ମନ୍ଦିରଠୁ ବାହାରର ମ୍ୟୁଜିକ୍ ସବୁ ପ୍ରକାରର ଚାଲିଛି ଏବଂ ସକାଳୁ ବହୁ ଲୋକ ଦର୍ଶନ ଆରମ୍ଭ କରିସାରିଲେଣି ଲିଙ୍ଗରାଜ ମନ୍ଦିର। ଆଜି ଆମର ଭୋଜନର ବ୍ୟବସ୍ଥା ହେଇଛି। ବରଯାତ୍ରୀ ଲିଙ୍ଗରାଜ ମନ୍ଦିରରେ ସେବାୟତମାନେ କରିଛନ୍ତି, ବଢ଼ିଆ ଗେଟ୍ କରିଛନ୍ତି ଏବଂ ରାତି 10ଟାରୁ 11ଟା ଭିତରେ ସ୍ୱୟଂ ଲିଙ୍ଗରାଜ ବାହାରିବେ। ଶୀତଳ ଷଷ୍ଠୀ ଏବଂ ସମସ୍ତଙ୍କ ସହଯୋଗରେ ବାଦ୍ୟଯନ୍ତ୍ର ବଜାଇ ଗୋଟେ ପଟୁଆରରେ କେଦାର ଗୌରୀ ଆସିବେ। କେଦାର ଗୌରୀ ରାତିରେ ବିବାହ ହେବ ଏବଂ କାଲି ପରଦିନ 31 ତାରିଖ ଦିନ ରାତି 9ଟାରେ 51 ପ୍ରକାରର ବାଦ୍ୟ, ନାଚ, ଗୀତ, ସଙ୍ଗୀତ, ମେଲୋଡ଼ି, ଘୋଡ଼ା ନାଚ, ନାଗା, ପୌରାଣିକ ପ୍ରଥା ଅନୁସାରେ ଘଣ୍ଟ, ଶଙ୍ଖ, ସବୁ ଦୁଲଦୁଲି, ସବୁ ପ୍ରକାରର ବାଜାରେ ପୁରା ବଡ଼ଦାଣ୍ଡ ଆନନ୍ଦରେ। ଆଜି ଦେଖିବେ ରାତିରେ ହଜାର ହଜାର ମା, ଭଉଣୀ, ଯୁବକମାନେ ଯିବା ଆସିବା କରୁଛନ୍ତି ଦର୍ଶନ କରିବା ପାଇଁ। ଉଚ୍ଚ କୋଟିର କରିବା ପାଇଁ ଆମ ଶୀତଳ ଷଷ୍ଠୀ କମିଟି ତରଫରୁ ଆପ୍ରାଣ ଚେଷ୍ଟା କରୁ।